ଦେଖ, ଆଜି ସକାଲୁ ସକାଲୁ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା ନା। ଏଇଟା ମୁଇଁ ଗୋଟେ ସାଇଡ଼୍ ପରଟା ବନଉଛେଁ ଆଉ ମୋର୍ ଗେହ୍ଲା ଦିଅର ହେଲ୍ପ କରୁଛନ୍ ମତେ ରାନ୍ଧବାତି। ଆଉ ସେ ବନେଇ ନଉଛନ୍ ଗୋଟେ ସାଇଡ଼୍ କି ଚିକେନ୍ କାହ୍ନାଙ୍କର୍ ଲାଗି। ଆଉ ମୁଇଁ ଏଇଟା ଦେଶୀ ଘିଅରେ ବନେଇ ଦଉଛେ ପରଟା। ରୁଟି ବନାବି ନା ଭାବୁଥିଲି ଯେ କାହ୍ନା ନିକେ ପରଟା କର ବୋଇଲେ, ପରଟା କଲେ ଟିକେ ଭଲସେ ଫୁଲସି ବୋଲେ ନିକେ ଖାଇବାକେ ଭଲ୍ ଲାଗ୍ସି। ଆଉ ରୁଟି ହଉ କି ପରଟା ହଉ, ମୁଇଁ ଦେଶୀ ଘିଅରେ ଏକା କର୍ସି ସବୁବେଲେ। ଆଉ ସେ ଟିକେ ପ୍ଲେନ୍ଟା କଲେ ଭଲ୍ ନାଇଁ ବଲନ୍, ଭାତରେ ବି ଘିଅ ପକେଇକିନା ଟିକେ ଖାଏସନ୍, ଭଲ୍ ଲାଗ୍ସି ବୋଲିକରି। ଆଉ ସତେ ଦେଶୀ ଘିଅର ସ୍ମେଲ୍ ଗୋଟେ ଏତେ ବଢ଼ିଆ ଆଇସି ପୁରା। ଆଉ ଦେଖ, ମୋର୍ ଗେଲୁ ପୁରା ଏଇଟା ଲାଜେ ଲାଜେ ହେଇକିନା ମତେ ହେଲ୍ପ କରୁଛନ୍ ରନ୍ଧା ବଢ଼ା କରବାତି। ଆଉ ସେ ଚିକେନ୍ କରି ସାରନ୍ତା, ମୁଇଁ ଦେଖାବି କେନ୍ତା କିନା କରିଛନ୍ ଯେ।
ହଁ ବାପା। ହୁଁ। କେନ ଅଛ? କେନ ବସିଛ? କାଣା ଖାଉଛ? ମ୍ୟାଙ୍ଗୋ? ଖଟା ଲାଗୁଛି କି ମିଠା ଲାଗୁଛି? ମିଠା ଲାଗୁଛି। ଓ ବାପା। ହୁଁ।
ଚାଲ ଖାଇବି, ଚାଲ ପରଟା। କେନ୍ତି ହେଇଛି ଯେ କଡ଼େଇ ଏନ୍ତା କନା ହୋ, ଗୋଟେ ସାଇଡ୍ ପତଲା ହେଇଗଲା ନା।
ଆମେ ଗ୍ୟାସଟା କିନେ ରଖିନା ମୁଁ।
ଆନୁମା ଚିକେନ ଖାଉଛନ୍। ବାପା, ଏପଟେ ଦେଖ। ହ୍ୟାଲୋ। ନାଚି ନାଚି ସେଟା।
ରାତି ନାଇଁ ତ ବାରମ୍ବାର କହିଲି କୁରକୁରି ନାଇଁ ଖା, ନାଇଁ ଖା ବୋଲିକରି। ମୋର୍ କଥା ତୋରେ ବୁଆ ଶୁଣବା ନାଇଁ କହିଲି।
କୁରକୁରି କି ହେଟା?
ଆଲୁ ଚିପ୍ସ କୁରକୁରି ନିଶ୍ଚୟ ଏଟା ସେ।
ଆଲୁ।
କୁରକୁରି ବୋଲି ଖାଲି ଟକା ଟକ ଗୋଟେ କୁରକୁରି ନାଇଁ।
ଏଟା ଆଲୁ ହେ, ସେଟା ଆଲୁ ତ ନାଇଁ ସିନା ଯେ ଆଲୁ ନାଇଁ ହେବା।
ଏନ ବି ତ କେତେ ସସ୍ କେତେ କାଣା ପକା ହେଇଛି
ନାଇଁ, ଖାଲି ମସଲା ପକାଇଥିସି।
ପାଣି ପିଇବ? ନାଇଁ ଖନା ଭାତ ସାଙ୍ଗେ ଖାଇବ କାଁ ସଙ୍ଗେ?
ହୁଁ, ରଖିଦିଅ, ରଖିଦିଅ। ହନୁମା ଭାତ ସାଙ୍ଗେ ଖାଇବେ।
ଏଇଟା ସନ୍ଧ୍ୟାର 5ଟା ହଉଛି ନା ଟାଇମ୍। ଆଉ ମୋ ଧନ ଟିକେ ଶୋଇ ପଡ଼ିଛି। ଆଜି ଦିନ ବେଲା ନି ଶୋଇଥିଲା। ଆଜି ବୋଲିକରି ନେଇ, ସେ ବହୁତ ଦିନ ହେଲା ନା ଦିନ ବେଲା ନି ଶୋଇବା। ଆଉ ଏଇଟା କାନ୍ଦଲା କାନ୍ଦଲା ଆର୍ ଶୋଇ ପଡ଼ିছে ବେଲେ ନିକେ ଏଇଟା ମୁଇଁ ମୋର୍ ବାଲକା କାମ ମାନେ କରି ନଉଛେ। ଏଇଟା ମୁଇଁ ବଡ଼ି ଶଙ୍ଖନଲା ମାନେ ସବୁ ଡବାରେ ପୁରେଇ ନଉଛେ। ଆଉ ଏଇଟା ଉଖଡ଼ାଲିଆ ବି ଆଣିଥିଲୁ ଆମର ଗାଁରୁ ଆମେ ଏଦିନ ବେଲେ ଏଇଟା ରଖିନେଲି ସବୁ। ଆଉ ନିକେ ଏଇଟା ଆମେ ଯାଇଥିଲୁ କୁଣ୍ଡାବରୀ ଘର ବେଲଗୁଡ଼ା ବେଲେ ମୋର୍ ବଡ଼ ନାନୀକେ ସେନ ଦିଆହେଇଛି, ମୋର୍ ବଡ଼ ବାପା ଘର। ତ ମୋର୍ ନାନୀକେ ମୁଇଁ କହିଥିଲି ବଡ଼ି ଲାଗି ବେଲେ ସେ ବନେଇ ଦେଇଥିଲା। ତ ବହୁତ ସାରା ବଡ଼ି ଦେଇଛେ। ବହୁତ ବଡ଼ଟା ଡବାରେ ଗୋଟେ ଡବା ହେଇଛେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଡବାରେ ହେଇଛେ। ଆଉ ଫିର୍ ବଲକିଛି ଟିକେ ଭଳିଆ ବେଲେ ମୁଇଁ ବ୍ୟାଗ୍ରେ ରଖିଦେଇଛେ ସେଟା। ଆଉ ଏଇଟା ଆମ୍ ଆଚାର ବନେଇଥିଲା ବେଲେ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ତ ମୁଇଁ ଟିକେ ମାଗି ଆଣିଥିଲି ଗୋଟେ ଡବା। ଏଇଟା 2 ଦିନ ଖରା ଦେଖାଲି ଆଉ ଏଇଟା ଫିର୍ ଡବାରେ ଅଲଗା ଡବାରେ ପୁରେଇ ନଉଛେ ମୁଇଁ। ଏଇଟା ମିଠା ଆମ୍ ଆଚାର ବନେଇଥିଲା, ତାର୍ ଚୋପାକେ ପୁରା ଛାଞ୍ଚି ନେଇଥିଲା ଆଉ ବନେଇଥିଲା, ବହୁତ ବଢ଼ିଆ ଦେଖାଯାଉଛି। ପରେ ମୁଇଁ ରନ୍ଧା ଘରକେ ରଖିନେବି ବୋଲିକରି ଇନ ରଖିଦେଇଛେ। ବଡ଼ି ଖାଲି ରଖିନେବି ଆଉ ଯେନ୍ ଖାଇବା ଜିନିଷ ମାନେ ଅଛି ସବୁ ରୁମ୍ରେ ଏକା ରଖ୍ସି ମୁଇଁ ରୁମ୍ରେ ଥିବା। ଆଉ ଆନା ମା ବି ଦୁକାନ ଯାଇଥିଲା ଫଟ୍ କରିକିନା ବେଲେ ପଇସା ବାହାରେ ରଖିଦେଇଛେ। ତ ମୁଇଁ ରଖିନେବି, ତାପରେ ଅଲଗା କାମ କରିବି। ଫିର୍ ମୋର୍ ଭିଡ଼ିଓ ବି ଟିକେ ଏଡ଼ିଟିଂ କରବାର୍ ଅଛେ। ଆଉ ମୁଇଁ ତ କାଲି ଭିଡ଼ିଓ, କାଲି ବୋଲିକରି ନେଇ ସେ ଭିଡ଼ିଓ ମୋର୍ ଏଡ଼ିଟିଂ କରବାର୍ ଲେଟ୍ ହେଇଯାଉଛେ ବୋଲିକରି ନିକା ମୋର୍ ଭିଡ଼ିଓ ବି ଅପଲୋଡ଼ କରବାଟା ଲେଟ୍ ହେଇଯାଉଛେ। ଆଉ ଦେଖନ୍, ଆମେ ଗଡ଼ରେଜ୍କେ ନେଇକି ଆମର୍ ବେଡ଼୍ ଆଡ଼େ ମୁହଁ କରିକିନା ରଖିଥିଲୁ। ଆଉ ଏଇଟା ମୁଇଁ କାଲି ଚେଞ୍ଜ କରିନେଇଛେ। ଭୁସ୍କୁକେ ଡାକଲି, ମୋର୍ ଗେହ୍ଲା ଦିଅର୍କେ, ଆଉ ନିକା ଏଇଟା ଆମେ ଦୁଇ ଜଣ ମିଶିକିନା ଏଇଟା ଚେଞ୍ଜ କରିଦେଇଛୁ। ଇ ସାଇଡ଼୍କେ ଟିକେ ରଖିଥିଲି ବେଲେ ଆଗରୁ ଏମିତି ରଖିଥିଲି ନା, ପରେ ସେଟା ଚେଞ୍ଜ କରିନେଇଥିଲି। ଫେର୍ ଏଇଟା କାଲି ଏମିତି ରଖିନେଇଛେ। ଆଉ ଏମିତି ରଖ୍ଲା କି ନିକା ଟିକେ ସ୍ପେସ୍ ସ୍ପେସ୍ ଲାଗୁଛେ, ଜାଗା ବଢ଼ିଆ ଲାଗୁଛେ। ତମର ତିନିଟା ଲୋକ ଖାଇ ପାରବ କେଁ ଏଇଟା ଗୋଟେ କି? ହେନ୍ତା କେଁ? ହଁ, ହେନ୍ତି କେଁ? କିଏ ଆଣିଦେଲେ?
ଗୁଟଲୁ ଖାଇ ପାରବ ନା ଆନୁ? ହଁ ବାବୁ, ତମ ଚୁପ୍ ପଡ଼ିଥିବ। ହେଁ, ଏ ତରଭୁଜ କି କାଁ ବୋଲସନ୍ ଇଂଲିଶରେ? ୱାଟରମେଲନ୍। ନିଅ ନିଅ, କାଟି ମଗାବ, ନିଅ, ଉଠେଇ ନିଅ। କେତେ ବଡ଼ ବୁଢ଼ାଟା! ଏবার ଢୁଲା ହତେ, ଏবার ଢୁଲା ହ, ଏবার ଢୁଲା ହ, ଏবার ଢୁଲା ହ ରେ ବାବୁ। ବାବାରେ! ହଁ, ନିଅ ନିଅ।